ନମସ୍କାର ଦର୍ଶକ ବନ୍ଧୁ, ବରାଳ ପୋଲ୍ଟ୍ରି ଫାର୍ମକୁ ମୁଁ ଅମରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ମୋର ଚିକ୍ସ କି 16 ଦିନ ହେଇଯାଇଛି। ଆଉ ଆପଣ ତ ଜାଣିଥିବେ, ଚିକ୍ସ ମୋର ତାଙ୍କର ମଳରେ ଝାଡ଼ା ପଡ଼ୁଥିଲା। ମୁଁ କାଲି ତାଙ୍କୁ ମେଡ଼ିସିନ ଦେଇଥିଲି ଏବଂ ରାତିରେ କ'ଣ କରିଥିଲି ନା, ହାଫ୍ ଲିଟର କ୍ଷୀର ସହିତ 250 ଗ୍ରାମ ଗୁଡ଼ ଦେଇଥିଲି। ଆଉ ଦେଲା ପରେ ଆଜି ଟିକେ ତଥାପି ଗୋଟେ ଗୋଟେ ମଳ ବ୍ଲଡ଼ ଆସୁଛି, କିନ୍ତୁ କମ୍ ଅଛନ୍ତି। ଝାଡ଼ା ବି ତାଙ୍କର ଚେଞ୍ଜ ହେଇଯାଇଛି କଲର୍। ଆଉ ମୁଁ ଆଜି ଫାର୍ମର ଯେଉଁ ଜାଗା ଥିଲା, ତାକୁ ପୁରା ସ୍ପେସ୍ ବଢ଼େଇ ଦେଲି, କାହିଁକିନା ଯେଉଁ ଜାଗାରେ ଯେଉଁ ଅଳ୍ପ ଲିଟରରେ ସେ ସବୁଯାକ କୁକୁଡ଼ା ରହିଲେ ଲିଟର ବି ଖରାପ ହେଉଛି। ଆଉ ତେଣୁକରି ଏ ଯେଉଁ ଡିଜିଜ୍ ହେଉଛି, ଥଣ୍ଡା ହେଉଛି, ତେଣୁକରି ସିଏ ବି ଟିକେ କମ୍ ହେଇଯିବ। ତେଣୁକରି ମୋର ତ 16 ଦିନ ହେଇଗଲାଣି ବାର୍ଡ଼। ଆଉ ଏଇ ଦେଖନ୍ତୁ, ପୁରା ମୁଁ କାମ ଆରମ୍ଭ କରିଦେଇଛି। ଆଉ ଏ ଚୂନ ଫୁନ ପକେଇକିନି ମଝିରେ ଯେଉଁ ପାର୍ଟିସନ୍ ଦେଇଥିଲି, ତାକୁ ବି ଖୋଲିଦେଲି। ଖୋଲିଦେଲା ପରେ ଚୂନ ଫୁନ ପକେଇ ମୁଁ ଚଷୁ ଭଲକି ବିଛେଇଦେଲି। ତ ଫାଇନାଲି ଦେଖନ୍ତୁ, ମୁଁ ଚୂନ ପକେଇଦେଲି ଆଉ ଚୂନ ପକେଇକି ଚଷୁ ବିଛଉଛି। ଆଉ ମୋ ଝିଅକୁ ଦେଖନ୍ତୁ, ମୋ ଝିଅ ବି ମୋତେ ସାହାଯ୍ୟ କରୁଛି। କେତେ କାମ କରିଦେଲାଣି ସିଏ, ଥକିଗଲାଣି, କେତେ ଝାଳ ବୋହିଗଲାଣି ତାର। ଚଷୁ ବିଛା କାମ ସରିଗଲା। ଆଉ ଏଇ ଆପଣ ଦେଖୁଥିବେ। ଆଉ ସେପଟେ ଦେଖନ୍ତୁ, ମୁଁ ଯେଉଁ ପାଲ ପକେଇ ଦେଇଛି, କାହିଁକିନା ସେଇପଟେ ହାୱା ଦେଉଛି। ଆଉ ମୋ ବାର୍ଡ଼ଙ୍କୁ ଟିକେ ଟିକେ ଥଣ୍ଡା ଅଛି, ଆଉ ହାୱାଟା ବାଜିଲେ ବେଶୀ ମାନେ ଥଣ୍ଡାଟା ଆଉ ବଢ଼ିବ। ତେଣୁକରି ସେଥିପାଇଁ ମୁଁ ସେପଟ ଖୋଲି ଦେଇଛି, ଆଉ ସବୁଆଡ଼େ ମୋର ଖୋଲା ଅଛି। ଆଉ ଏପଟେ ବି ଦେଖୁଥିବେ, ମୋର ଦେଶୀ କୁକୁଡ଼ା ବି କିଛି ଅଛନ୍ତି। ଆଉ ଏମିତି ମୁଁ ଖୋଲିଦେଇଛି। ଖୋଲିଦେଲା ପରେ ଏବେ ସବୁ ସେ ଆସ୍ତେ ଆସ୍ତେ ଏପଟକୁ ଆସୁଛନ୍ତି। ଆମର ସେପଟେ ଯେଉଁ ସବୁ ଅଛି ଫିଡ଼ର, ସେପଟେ ମୁଁ ଲଗେଇଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ, ଛଅଟି ଅଛି। ଆଉ ଛଅଟି ଫିଡ଼ରରୁ ମୋ ପାଖରେ ସମୁଦାୟ ସାତଟି ଫିଡ଼ର ଅଛି। ତ ସାତଟି ଫିଡ଼ରରେ ମୁଁ ଏଇଠି ସବୁ ତାକୁ ଖୋଲିକିନି, ସେପଟୁ କିଛି ଖୋଲିକିନି ଏପଟେ ଲଗେଇଦେବି। ଆଉ ଡ୍ରିଙ୍କର୍ ବି ମୋ ପାଖରେ ଅଛି, ତାକୁ ଆଉ ଟିକେ ଡ୍ରିଙ୍କର୍ ଗୋଟେ ଦୁଇଟା ବଢ଼େଇ ଦେଲେ ତାଙ୍କ ସ୍ପେସ୍ ଅଧିକା ହେଇଯିବ। ଆଉ ମୁଁ ଯେତିକି ଜାଣିଲି କି ଏ ଲିଟର ପାଇଁ ଯେଉଁ ଡିଜିଜ୍ ଆସିଛି, ଲିଟର ପାଇଁ ଆସିଛି, କିନ୍ତୁ ଲିଟର ତ ମୋର ଠିକ୍ ଠାକ୍ ଅଛି। ଆଉ ସେ ବି ଯାହା ହେଇଥିବ, କ'ଣ କରାଯିବ, ଆଉ ଏ ଜିନିଷ ତ ସେଇଆ। ଆଉ ତେଣୁକରି ତା ଟ୍ରିଟମେଣ୍ଟ କରିବା, ଆଉ ସେ ଜିନିଷକୁ ଧରିଲେ ହେବନି। ଆଉ ମୁଁ ସେପଟେ ଯେଉଁ ବଲ୍ ଫଲ୍ ଅଛି, ଏପଟେ କିଛି ଖୋଲିକିନି ଲଗେଇଦେବି। ଆଉ ଏମିତି ହେଇ ସ୍ପେସ୍ କରିଦେଇଛି। ମୋର ବାର୍ଡ଼ ବି ଏପଟେ ହେଇ ବୁଲାବୁଲି କଲେଣି। ଆଉ ଯେଉଁ ଭାଇମାନେ କଲର୍ ମାନେ ମୋରି ଭଳିଆ ଛୋଟ ଚାଷୀ, ଛୋଟ କମ୍ କୁକୁଡ଼ା ରଖୁଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିନ୍ତ କହିବି ଭ୍ୟାକ୍ସିନ୍ ନିଶ୍ଚିନ୍ତ କରିବେ। ଆଉ ଯଦି କିଛି ଡିଜିଜ୍ ହେଇଛି, ତାକୁ ଆମେ ଧ୍ୟାନ ଦେବା। ଆଉ କିଛି ଯଦି ଥଣ୍ଡା ହେଇଛି କି କିଛି ଗୋଟେ ଚିକ୍ସ ଠିକ୍ ସେ ଖାଉନାହାନ୍ତି କି ଘୁମେଇକି ରହୁଛନ୍ତି, ଆମେ ସେତେବେଳେ ଭ୍ୟାକ୍ସିନ୍ କରିବାନି। କାହିଁକିନା ଯେଉଁଦିନ ଆମେ ଭ୍ୟାକ୍ସିନ୍ କରିଥାଉଁ, ଭ୍ୟାକ୍ସିନ୍ର କିଛି ନା କିଛି ପାୱାର ଅଛି, ଆଉ ସିଏ ଟିକେ ବାର୍ଡ଼କୁ ଷ୍ଟ୍ରେସ୍ରେ ପକାଇ ଦେଇଥାଏ। ଆଉ ଯଦି ଆମର ତା ପୂର୍ବରୁ ଆମ ବାର୍ଡ଼ଙ୍କର ଦେହ ଖରାପ ଥାଏ, ତାଙ୍କ ଇମ୍ୟୁନିଟି ପାୱାର ଟିକେ କମ୍ ଥାଏ, ଆଉ ତାପରେ ଆମେ ଯଦି ଦେଇ ଦେଉଛେ ଭ୍ୟାକ୍ସିନ୍, ଆଉ ସେ ଟିକେ ଷ୍ଟ୍ରେସ୍ରେ ଆସିବେ। ଆଉ ଷ୍ଟ୍ରେସ୍ ଯାହାଫଳରେ କି କିଛି ନା କିଛି ଯିଏ ଅତି କମଜୋର ଥିବ, ସିଏ ତାର ମୋର୍ଟାଲିଟି ହେବାଟା ନିଶ୍ଚିନ୍ତ ସିଏ। ତେଣୁକରି ମୁଁ ଯେଉଁ ଭାଇମାନେ ଭ୍ୟାକ୍ସିନ୍ କରୁଛନ୍ତି, ମୁଁ ସେମାନଙ୍କୁ କହିବି କି ଯଦି କିଛି ଡିଜିଜ୍ ଅଛି, ତା ପୂର୍ବରୁ ତାକୁ ଠିକ୍ କରନ୍ତୁ, ତାପରେ ଯାଇକିନି ଭ୍ୟାକ୍ସିନ୍ କରନ୍ତୁ। ତ ଫାଇନାଲି ସବୁ କାମ ମୁଁ ସାରି ଦେଇଥିଲି ଆଜି ଦିନରୁ। ଆଉ ଫିଡ଼ର ବି ମୁଁ ସବୁ ଜାଗାରେ ସେପଟୁ ଖୋଲିକି ଏପଟେ ବି ଲଗେଇ ଦେଇଥିଲି। ଆଉ ଯେତିକ ଆମର 100 ୱାଟ୍ର ବଲ୍ ଥିଲା, ଆଉ ମୁଁ ଖୋଲି ଦେଇଛି। ଖାଲି LED bulb ମୁଁ ତିନୋଟି ଲଗେଇଛି, କାହିଁକିନା ଏବେ ଆଉ ଲାଇଟ୍ର ବେଶୀ କିଛି ଆବଶ୍ୟକତା ନାହିଁ। ମାନେ 100 ୱାଟ୍ ବଲ୍ର କିଛି ଆବଶ୍ୟକତା ନାହିଁ, ତେଣୁକରି ଖୋଲି ଦେଇଛି ମୁଁ। ଆଉ ଏବେ ଦେଖନ୍ତୁ, ପୁରା ସମସ୍ତେ ସବୁ ବାର୍ଡ଼ ଫ୍ରିରେ ଅଛନ୍ତି, ସବୁ ଜାଗାରେ ସବୁ ଦାନା ଖାଉଛନ୍ତି। ଆଉ ଝାଡ଼ା ବି ସେମିତି ଆଉ ଯେଉଁ ବ୍ଲଡ଼ ଝାଡ଼ା ଆସୁଥିଲା, ସେମିତି ଆଉ ଆସିନି, ଆଉ ପୁରା ଝାଡ଼ା କ୍ଲିଅର ଅଛି। ତାହେଲେ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।